ନା ଶଶୀ କାଣ୍ଡି, ଘର ହେଉଛି ବାଙ୍କେଶ୍ୱର, ପଞ୍ଚାୟତ ଲତାହରଣ, ଆଉ ବ୍ଲକ କାକଟପୁର। ଆଉ ସ୍ୱାମୀ ମଲେ 2 ବର୍ଷ ହେଲା, ବିଧବା ଭତ୍ତା ପାଇପାରୁନି।
ଏ ବିଷୟରେ କାହାକୁ କାଗଜପତ୍ର ଦେଇଛ?
ପଞ୍ଚାୟତକୁ ଦେଲି, ୱାର୍ଡ଼ ମେମ୍ବରକୁ ଦେଲି, ସରପଞ୍ଚକୁ ଦେଲି, ସେ କଥା ଶୁଣୁନାହାନ୍ତି।
ବିଡ଼ିଓ ଦେଇଛ ନା ଦେଇନ?
ଦେଇଛୁ, ବିଡ଼ିଓ ଆସିଥିଲେ।
ସେ କ'ଣ କହିଲେ ଭତ୍ତା ପାଇଁ?
ମନା କଲେ ଭତ୍ତା ହବ ହବ କହୁଛନ୍ତି ତ ହଉନାହିଁ। ଆଉ 2 ବର୍ଷ ହେଲା ମଲେ।
ତମ ସ୍ୱାମୀ କେତେ ବର୍ଷ ହେଲେ ମଲେ? ବିଧବା ଭତ୍ତା ପାଇପାରୁନ?
ବିଧବା ଭତ୍ତା ପାଇପାରୁନୁ।
ଚଳୁଛ କେମିତି?
ଭାରି ସଟକଟରେ ଚଳୁଛୁ ଆଉ।
ଚଳୁଛ, ବିଧବା ଭତ୍ତା ପାଇଁ ଦୌଡ଼ୁନ। ତମେ କେତେ ବର୍ଷ ହେଲେ ଭତ୍ତା ପାଇଁ ଦୌଡ଼ୁଛ?
2-3 ବର୍ଷ ହେଲା, 2 ବର୍ଷ ହେଲା ଦୌଡ଼ିଲୁ, ମରିଆ 2 ବର୍ଷ ହେଲା ଆଉ।
ଦୌଡ଼ିଲେ କିନ୍ତୁ ଭତ୍ତା ପାଇପାରୁନି।
ଶୁଣୁନାହାନ୍ତି।
ଅଙ୍ଗନବାଡ଼ିରେ ଦେଇଛ ନା ଦେଇନ?
ଅଙ୍ଗନବାଡ଼ିରେ ଦେଇଛୁ, ସିଏ ଶୁଣୁନାହାନ୍ତି।
କେତେ ମାସ ହେଲେ ଅଙ୍ଗନବାଡ଼ିରେ ଦେଇଛ?
ଅଙ୍ଗନବାଡ଼ିରେ 2 ମାସ ହେଲା ଦେଲୁ।
ସେ କିନ୍ତୁ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
କିନ୍ତୁ ମାନେ ୱାର୍ଡ ମେମ୍ବର, ସରପଞ୍ଚ ନେଇକି
କେହି ଶୁଣୁନାହାନ୍ତି, ଭାରି ସଟକଟରେ ଚଳୁଛୁ ଆଉ।
କ'ଣ ଅନୁରୋଧ କରିବାକୁ ଚାହୁଁଛ ବିଧବା ଭତ୍ତା ପାଇଁ?
ବିଧବା ଭତ୍ତା ଆମେ ପାଇବୁ ଯେମିତି ଅନୁରୋଧ କରୁଛୁ ଆଉ।
ସରକାର ତମ ବିଧବା ଭତ୍ତା ଦିଆଯାଉ।
ଦିଆଯାଉ, ହଁ।
ରମା ମଳିକ।
ଗାଁ?
ଗାଁ ବାଙ୍କେଶ୍ୱର।
ପଞ୍ଚାୟତ?
ପଞ୍ଚାୟତ ଲତାହରଣ।
ବ୍ଲକ?
ବ୍ଲକ କାକଟପୁର।
ତମ ଅସୁବିଧା କାରଣ କ'ଣ?
ଆଉ 5 ବର୍ଷ ହେଲା ମୋ ସ୍ୱାମୀ ମଲାଣି, କରୁଣାକର ମଳିକ ସ୍ୱାମୀ ନା। ଆଉ ଭର୍ତ୍ତା ପାଇଁକି ବ୍ଲକକୁ ଯାଇ, ପଞ୍ଚାୟତ ଯାଇ, ଆଉ ସେମାନେ ବୁଝୁନାହାନ୍ତି ନା ଦଉନାହାନ୍ତି।
ତମେ ଏ ବିଷୟରେ ମାନେ କାହାକୁ ସବୁ ଜଣେଇଛ? କେତେ ବର୍ଷ ହେଲେ ମାନେ ତମ 5 ବର୍ଷ ହେଲେ, କେତେ ବର୍ଷ ହେଲେ ତମେ ଦୌଡ଼ିଲେ?
5 ବର୍ଷ ହେଲା, 5 ବର୍ଷ ହେଲା ଦୌଡ଼ିଲାଣୁ।
କାଗଜପତ୍ର ସବୁ ନେଇ କାହାକୁ ଦେଇଛ?
ସରପଞ୍ଚକୁ ଦେଲୁ, ଅଙ୍ଗନବାଡ଼ିରେ ଦେଇଛୁ।
ଆଉ ବିଡ଼ିଓଙ୍କୁ ଦେଇଛ ନା ଦେଇନ?
ବିଡ଼ିଓକୁ ଦେଇଛୁ।
ବିଡ଼ିଓ ଦେଇଛ, କିନ୍ତୁ 5 ବର୍ଷ ହେଲେ ବାର୍ଦ୍ଧକ୍ୟ ଭତ୍ତା ପାଇପାରିଲାନି?
ନା ନା।
କିନ୍ତୁ ବିଧବା ଭତ୍ତା ପାଇପାରିଲାନି। ସରକାର କହୁଛନ୍ତି କିନ୍ତୁ ମାନେ ଭତ୍ତା ଦିଆଯିବ, କିନ୍ତୁ ତମେ 5 ବର୍ଷ ହେଲେ ପାଇପାରିଲନି।
ନା।
ତମର ମାନେ ସାର୍ଟିଫିକେଟ ଫାର୍ଟିଫିକେଟ କିଛି ବାଉଳା ଚଳା ହେଇନି?
ନା ନା।
ତମେ କେତେ ବର୍ଷ ହେଲେ ଦୌଡୁଛ?
5 ବର୍ଷ ହେଲା।
କ'ଣ ଅନୁରୋଧ କରିବାକୁ ଚାହୁଁଛ ଭତ୍ତା ପାଇଁ?
ହରିଜନ ଲୋକ ଆମେ, ଆମ ଚଳିବାର ଅସୁବିଧା, ଭର୍ତ୍ତା ହେଇପାରୁନି ଆଉ ଘର ଦ୍ୱାର ନାହିଁ।
ମାନେ ଭତ୍ତା ମିଳିନି ନା ଘର ଦ୍ୱାର ବି ମିଳିନି? ଇଏ ଘରଟି କାହାର?
ମୋରି ଘର।
ଏମିତି ଅସୁବିଧା, କ'ଣ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବାକୁ ଚାହୁଁଛ?
ଘର ବଖରା ମିଳୁ।
ଆଉ ଭତ୍ତା କୋଉ ଭତ୍ତା ମିଳିବ?
ବିଧବା ଭତ୍ତା।
ମୋ ନାଁ ହେଉଛି ସସ୍ମିତା ବାରିକ। ମୋ ସ୍ୱାମୀଙ୍କ ନାଁ ବାବୁଲି ବାରିକ। ଘର ଗାଁ ହେଉଛି ବାଂଶର, ତାପରେ ପଞ୍ଚାୟତ ହେଉଛି ଆମର ଲତାହରଣ, ପୋଷ୍ଟ ହେଉଛି ରସୁଲପୁର, ବ୍ଲକ ହେଉଛି କାକଟପୁର।
କହିବାର କାରଣ?
ଆଜି ମୋ ସ୍ୱାମୀ ହେଲେ ମଲେ 13 ମାସ ହେଲାଣି, କୌଣସି ସୁବିଧା ପାଇନି ବି। 20,000 ଟଙ୍କା ବ୍ଲକକୁ ଯାଇକିରି ସେସବୁ କିଛି ମୋର ସୁବିଧା ନାହିଁ। ତାପରେ ଅଙ୍ଗନବାଡ଼ି।
ବିଧବା ଭତ୍ତା ପାଇଛ ନା ପାଇନ?
ନା।
ତୁମେ ବିଷୟରେ କାଗଜପତ୍ର କାହାକୁ ସବୁ ଦେଇଥିଲ?
ଅଙ୍ଗନବାଡ଼ି ଦିଆହେଇଥିଲା, ପଞ୍ଚାୟତରେ ଦିଆହେଇଥିଲା, ତାପରେ ବ୍ଲକରେ ଦିଆହେଇଥିଲା।
ମାନେ ବସେଇଲେ ଦେଲେ ସେ, କିନ୍ତୁ କ'ଣ କହିଲେ ମାନେ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇଁ?
କିଛି ତ ଆସିନି ଆଉ।
ନା ଆସିନି। 20,000 ତମ ସ୍ୱାମୀ ମାନେ କେତେ ବର୍ଷ ଭିତରେ ମରିଥିଲେ?
ମୋ ସ୍ୱାମୀ ହବ 35-34 ଭିତରେ ହବ।
ମରିଥିଲେ, କିନ୍ତୁ ମାନେ 20,000 ଟଙ୍କା ମିଳିଛି ନା ମିଳିନି?
ନା ନା।
20,000 ଟଙ୍କା ମିଳିନି?
ନା।
ତୁମେ 20,000 ପାଇଁ କାହାକୁ କାଗଜପତ୍ର ସବୁ ଦେଇଥିଲ?
ଆମର ସରପଞ୍ଚକୁ ଦିଆହେଇଥିଲା।
ସରପଞ୍ଚ କ'ଣ କହିଲେ ଏ ବିଷୟରେ?
ବ୍ଲକକୁ ଦିଆହେଇଥିଲା, ସେ ଖାଲି କହିବେ ଯେ ହଁ ହଁ ହଁ, ହେଇଯିବ ଆଉ, ହେଇଯିବ ଆଉ।
ଏ ଯୋଉ କିନ୍ତୁ ମାନେ ଭତ୍ତା ହେଲାନି ନା 20,000 ବି ଆସିଲାନି?
ନା, କିଛି ନାହିଁ।
ବି ଘର ଫର କିଛି ମିଳିଛି?
ନା ନା, କିଛି ଘର ଫର ମିଳିନି।
କ'ଣ ମାନେ ସରକାର କ'ଣ ଅନୁରୋଧ କରିବାକୁ ଚାହୁଁଛ?
ଅନୁରୋଧ କରାଯାଉଛି ମୁଁ ଯେ ଯୋଉ 20,000 ଟା ମୋର ପ୍ରାପ୍ୟ ପାଇବା କଥା ବ୍ଲକରୁ, ସେସବୁ ନାହିଁ, ଘର ବି ନାହିଁ, ତାପରେ ଛୋଟ ଛୋଟ ପିଲା ମୋର।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।